ଯେ ନିର୍ବାଚନ ଆୟୋଗର ଇଏ ସଙ୍କଟ ମୋଚନ ହନୁମାନ ଇଏ ନିଜେ କିଭଳି ଭାବରେ ନିଆଁ ଲଗେଇଲେ, ଆଉ ଇଏ ନିଆଁ ସତ୍ତାର ଦାୟିତ୍ୱରେ ଥିବା ଭାରତୀୟ ଜନତା ପାର୍ଟିର ଆଲା କମାନ ଠାରୁ ଆରମ୍ଭ କରିକି ଏବେ ପୁରା ଏନଡିଏକୁ ଜଳି ପୋଡ଼ିକି ଛାରଖାର କରିବା ରାସ୍ତାରେ ଅଛି। ବିହାରରେ ସାସାରାମ ପରଠାରୁ ଯେଉଁ ଯାତ୍ରା ଆରମ୍ଭ ହେଇଛି, ଭୋଟର ଅଧିକାର ଯାତ୍ରା, ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀଙ୍କର ଏ ଯାତ୍ରା ଏବେ ପୁରାପୁରି ଦେଶ ତମାମ ଟ୍ରେଣ୍ଡ କରୁଛି। ସେପଟେ ସଦନ ବାହାରେ, ପାର୍ଲାମେଣ୍ଟ ସାମ୍ନାରେ ଜ୍ଞାନେଶ କୁମାରଙ୍କ ବିରୋଧରେ ପୁରା ବିପକ୍ଷର ଯେଉଁ ବିରାଟ ଏ ଘେରାବନ୍ଦୀ ମେଳି ଦେଖିଲା ବେଳକୁ ଲାଗୁଛି ଯେ ଅନେକ ଆଶା କରୁଥିଲେ କି ଭାରତର ଗଣତନ୍ତ୍ର ବୋଧ ହୁଏ ଏ ଏକତରଫା ହେଇଯାଉଛି, ପୋଲାରାଇଜ ହେଇଯାଉଛି। ଯେଉଁ କଂଗ୍ରେସ ଶୂନ କରିବା ଚକ୍କରେ ଥିଲେ, କଂଗ୍ରେସ ମୁକ୍ତ ରାଜନୀତିର ନାରା ଦେଇକି 2014ରୁ ମୋଦି ଆଉ ଶାହା ଇଏ ଯେଭଳି ଭାବେ ନେତୃତ୍ୱ ନେଇଥିଲେ, ଏବେ ଦେଖାଯାଉଛି ଓଲଟା ହେବା ଆରମ୍ଭ କରିଛି।